ରାଜ୍ୟରେ ଥିବା ପ୍ରାୟ 70 ଲକ୍ଷ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ୩,୦୦୦ ଟଙ୍କା ଭତ୍ତା। ମୋହନ ମାଝୀ ଏନେଇ ଘୋଷଣା କରିପାରନ୍ତି କିଛି ଦିନ ଭିତରେ। କାରଣ 80 ବର୍ଷ ପର୍ଯ୍ୟନ୍ତ ଭତ୍ତା ଦେବା କଥାଟା ସେମାନଙ୍କୁ ହଜମ ହେଉନାହିଁ। ସେମାନେ ଏବେ ଭାବିଲେଣି ଯେ ସମସ୍ତଙ୍କୁ ୩,୦୦୦ ଟଙ୍କା ପର୍ଯ୍ୟନ୍ତ ଭତ୍ତା ଦେବେ। କାରଣ ଭତ୍ତାକୁ ନେଇ ଏବେ ଜବର ରାଜନୀତି ଚାଲିଛି। ଭତ୍ତାକୁ ନେଇ ବିଜେପି ଉପରେ ବହୁତ ଆରୋପ ପ୍ରତ୍ୟାରୋପ ମଧ୍ୟ ଲାଗୁଛି। ଚାରିଆଡ଼େ ଡିବେଟ୍ ହେଉଛି ଏବଂ ଜନସଭା ମଧ୍ୟ ହେଉଛି। ଲୋକମାନେ ବିଜେପିକୁ ଧିକ୍କାର କରି କହୁଛନ୍ତି। ତେବେ ବୁଢ଼ାବୁଢ଼ୀମାନେ ତ ଏମିତି କହିଲେଣି, 5 ବର୍ଷ ବିଜେପି ମଧ୍ୟ ତିଷ୍ଠି ପାରିବ ନାହିଁ। ତେବେ ସୁଭଦ୍ରା ଯୋଜନା କଥା ବି ସେମିତି। ସୁଭଦ୍ରା ଯୋଜନାରେ ବିଜେପି ଯଦି ପ୍ରତି ମହିଳାଙ୍କୁ ସାମିଲ ନ କରିପାରେ, ମହିଳାମାନଙ୍କର ଆକ୍ରୋଶର ଶିକାର ହେବ ବିଜେପି। ତେବେ ବିଜେପି ଚିନ୍ତା କରିଛି ଯେ ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବ ଏବଂ ଗୋଟିଏ ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ଛାଡ଼ିବ ନାହିଁ। ତେବେ ସୁଭଦ୍ରା ଯୋଜନା ଏବଂ ଭତ୍ତା କଥା ବିଜେପି ଆଗ ଚିନ୍ତା କରୁଛି ଏବଂ ପ୍ରତ୍ୟେକ ଭତ୍ତାଧାରୀଙ୍କୁ ସେମାନଙ୍କର ଅଧିକାରରେ ୩,୦୦୦ ଟଙ୍କା ଭତ୍ତା ଦେବ ଏବଂ ମହିଳାମାନଙ୍କୁ ପ୍ରଥମେ 50,000 ଟଙ୍କା ପର୍ଯ୍ୟନ୍ତ ସୁଭଦ୍ରା ରାଶିର ସହାୟତା ଦେବ ବୋଲି ବିଜେପି ଚିନ୍ତା କରୁଛି। ତେବେ ଏ ନେଇ ବିଜେଡି ଏବଂ ବିଜେପି ଭିତରେ ବହୁତ ବାଦ ବିବାଦ ଲାଗି ରହୁଛି। କାରଣ ବିଜେଡି ବିଜେପି ଉପରେ ସବୁବେଳେ ଆରୋପ ଏବଂ ପ୍ରତ୍ୟାରୋପ ଲଗାଉଛି ଯେ ବିଜେପି ସରକାର ତାର ଷ୍ଟ୍ରାଟେଜିରେ ଫେଲ୍ ହୋଇଛି। କାରଣ ନିର୍ବାଚନୀ ଇସ୍ତାହାରରେ ବିଜେପି ଯାହା ପ୍ରକାଶ କରିଥିଲା ତାହା ଏପର୍ଯ୍ୟନ୍ତ ପାଳନ କରୁନାହିଁ। କିନ୍ତୁ ବିଜେପି କହିଛି ସବୁ ହେବ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ଓଡ଼ିଶା ଭଳି ରାଜ୍ୟରେ କୌଣସି ଯୋଜନା ଚାଲୁ ରଖିବାକୁ ହେଲେ ବିଭିନ୍ନ ପର୍ଯ୍ୟାୟରେ ଅର୍ଥ ଦରକାର। ବେଶୀ ବଜେଟକୁ ନ ବଢ଼େଇ ଅର୍ଥରାଶି ତାହାରି ମୂଲ୍ୟ ଭିତରେ କରି ସମସ୍ତଙ୍କୁ ସହାୟତା ଦେବାରେ ବିଜେଡି ସଫଳ ହେବ ବୋଲି ମଧ୍ୟ କହିଛି। ତେବେ କାଲି ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଆସିବା ପରେ ବହୁତ ବାଦ ବିବାଦ ମଧ୍ୟ ଲାଗି ରହିଛି। ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବା ନେଇ ମୋହନ ମାଝୀ ମଧ୍ୟ ଘୋଷଣା କରିଛନ୍ତି ଏବଂ ପ୍ରତିବର୍ଷ 10,000 ଲେଖା ଟଙ୍କା ମହିଳା ଏଥିରୁ ପାଇପାରିବେ। ତେବେ ଭତ୍ତାଧାରୀମାନେ ବି ଭତ୍ତା ୩,୦୦୦ ଟଙ୍କା ସମସ୍ତେ ପାଇବେ ବୋଲି ଆଶା ରଖୁଛନ୍ତି। ତେବେ ବିଜେପି ସମସ୍ତଙ୍କର ପ୍ରତିଶ୍ରୁତି ପାଳନ କରିବ ବୋଲି ପ୍ରାୟ କିଛିଟା ଜାଗାରୁ ଏହା ମଧ୍ୟ ଶୁଣିବାକୁ ମିଳିଲାଣି।